Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଘରେ କିପରି କେଶକୁ ସିଲ୍କି ଆଣ୍ଡ ସ୍ମୁଥ୍ କରିପାରିବେ, ତାହା ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଫାର୍ଷ୍ଟ ଷ୍ଟେପ୍ଟି ହେଉଛି, ପ୍ରଥମେ ଗୋଟେ ପାତ୍ରରେ ଗୋଟେ କଦଳୀକୁ ଅଧା କରି ତାର ଛୋଟ ଛୋଟ ପିସ୍ କାଟି ନିଅନ୍ତୁ। ଏବେ ସେଥିରେ ଅଲିଭ୍ ଅଏଲ୍ ମିଶାନ୍ତୁ। ଅଲିଭ୍ ଅଏଲ୍ ବହୁତ ମଶ୍ଚରାଇଜିଂ ଅଟେ ଏବଂ କଦଳୀ କେଶକୁ ସ୍ମୁଥ୍ କରିବାରେ ସାହାଯ୍ୟ କରେ। ଏବେ ଅଧା କଦଳୀରେ ଗୋଟେ ଚାମଚ ଅଲିଭ୍ ଅଏଲ୍ ନିଅନ୍ତୁ। ଏବେ ସେ ସବୁକୁ ଗ୍ରାଇଣ୍ଡିଂ କରି ନିଅନ୍ତୁ କିମ୍ବା ହାତରେ ଭଲ ଭାବରେ ମିକ୍ସ କରି ନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଂ କରିବା ଦ୍ୱାରା ଏହି ପେଷ୍ଟଟି ଅଧିକ ସ୍ମୁଥ୍ ହେଇଥାଏ। ଏହାଦ୍ୱାରା ଏହି ପେଷ୍ଟଟି କେଶରେ ଲଗାଇବା ଟାଇମରେ ବହୁତ ସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ଏହି ପେଷ୍ଟକୁ କେଶରେ ପ୍ରତି ସପ୍ତାହକୁ ଗୋଟେ ଥର ୟୁଜ୍ କରନ୍ତୁ ଏବଂ ଏହି ପେଷ୍ଟକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କେଶରେ ଲଗାଇ ରଖନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ଏହି ପେଷ୍ଟଟି ୟୁଜ୍ କଲା ପରେ ହେୟାରକୁ କୌଣସି ବି ମେସିନରେ ଡ୍ରାଏ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।